ମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଭଲ ମାର୍କ ରଖିଛନ୍ତି, ତ ସେମାନଙ୍କୁ ପ୍ରତିବର୍ଷ ସରକାରଙ୍କ ତରଫରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ହାୟର ଷ୍ଟଡ଼ିକୁ ଆହୁରି ଏନହାନ୍ସ କରିବା ପାଇଁ ପ୍ରତିବର୍ଷ ସେମାନଙ୍କୁ କ'ଣ କରାଯାଏ ନା ଲାପଟପ୍ କିଣିବା ପାଇଁ ₹30,000 ମିଳିଥାଏ। ତ ପିଲାମାନେ, ତୁମମାନଙ୍କୁ ଏଇ ଫ୍ରି ଲାପଟପ୍ ସ୍କିମ୍ ଉପରେ ଗୋଟେ ଅପଡ଼େଟ୍ ଭିଡ଼ିଓ ନେଇକି ଆସିଛି। ପିଲାମାନେ, ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କର। ପିଲାମାନେ, ଯେତେବେଳେ ତୁମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବ ନା ପିଲାମାନେ, ଟିକେ ତଳକୁ ଚାଲିଯିବ ଏବଂ ଏଠି ଲେଖା ଅଛି, ଦେଖ ପିଲାମାନେ, ଏଠି ଲେଖା ଅଛି କ'ଣ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଦେଖେଇବି। ଯେଉଁ ମେରିଟୋରିୟସ୍ ପିଲାମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ରହିଛି, ଦେଖ ପିଲାମାନେ, କ'ଣ ସ୍କଲାରସିପ୍ ରହିଛି ଦେଖ। ଏଇ ଜାଗାରେ ଲେଖା ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଖା ଅଛି ଏବଂ ଏଠି ତା ତଳକୁ ଲେଖା ଅଛି ଦେଖ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ସ୍କିମ୍। ତ ଏଥିରେ କ'ଣ କରାଯାଏ ନା ₹30,000 15,000 ଷ୍ଟୁଡେଣ୍ଟକୁ, ଓଡ଼ିଶାର ବଛା ବଛା 15,000 ଷ୍ଟୁଡେଣ୍ଟକୁ କେତେ ଟଙ୍କା ଦିଅନ୍ତି? ₹30,000 ଦିଅନ୍ତି। ପିଲାମାନେ, ମନେ ରଖ, ₹30,000 ଦିଅନ୍ତି ଏବଂ ଏ ₹30,000 ପିଲାମାନେ ସେମାନଙ୍କର ଡାଇରେକ୍ଟ ଆକାଉଣ୍ଟରେ ହିଁ ଯିବ। ପିଲାମାନେ, ପୁରା ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ହିଁ କ୍ରେଡ଼ିଟ୍ ହେଇଯିବ। ଏବଂ କେତେ ପିଲାଙ୍କୁ ଦିଆଯିବ? 15,000 ପିଲାଙ୍କୁ। ପିଲାମାନେ, ଏଇଠି ମନେ ରଖ ପିଲାମାନେ, ତମମାନଙ୍କର ଯେଉଁ ମେରିଟ ଲିଷ୍ଟ ପିଲାମାନେ, ତମମାନେ କେଉଁଠି ଚେକ୍ କରିବ? ତମମାନଙ୍କର ମେରିଟ ଲିଷ୍ଟ ଯେତେବେଳେ ଆସିଯିବ ପିଲାମାନେ, ତମମାନେ ମେରିଟ ଲିଷ୍ଟ କେଉଁଠି ଚେକ୍ କରିବ? ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓରେ କହିବି। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯେଉଁ ପିଲାମାନେ ବି ଲାପଟପ୍ ପାଇଁ ୱେଟ୍ କରିଛନ୍ତି ବା ଯେଉଁ ପିଲାମାନେ ଲାପଟପ୍ କିଣିବା ପାଇଁ ₹30,000କୁ ୱେଟ୍ କରିଛନ୍ତି, ତ ସେମାନେ ମନେ ରଖ, ଏଇ ଗୋଟେ ଜିନିଷ ଯଦି ଭୁଲ କରୁଛ ନା ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଲାପଟପ୍ ଆପ୍ଲାଏ ଟାଇମ୍ରେ ବହୁତ ପ୍ରୋବ୍ଲେମରେ ପଡ଼ିଯିବ ବା ଲାପଟପ୍ ତୁମେମାନେ ପାଇବାରୁ ବଞ୍ଚିତ ହେଇପାର। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ତ ଲାପଟପ୍ ଡିବିଟି ଦେଖ ପିଲାମାନେ, ଏଠି କୁହାଯାଇଛି ଯେ ଲାପଟପ୍ ଡିବିଟି ଅର୍ଥାତ୍ ତୁମମାନଙ୍କୁ ଯେଉଁ ଲାପଟପ୍ ମିଳିବ ପିଲାମାନେ, ଆମେ ଯଦି କହିବା ତାହେଲେ ଲାପଟପ୍ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ପରସେଣ୍ଟେଜ୍ ହାଇ ଥିବ ଏବଂ ଯେଉଁମାନଙ୍କର ପରସେଣ୍ଟେଜ୍ କଲେଜ ୱାଇଜ୍ ତାଙ୍କର ଗୋଟେ ମେରିଟ ଲିଷ୍ଟ ଜାରି କରାଯାଏ ଏବଂ ସେଇ କଲେଜରେ ଯଦି ହାଇ ପରସେଣ୍ଟେଜ୍ ମାର୍କ ରଖିଥିବା ପିଲାଙ୍କୁ, ଯାହାକୁ ଆମେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ବୋଲି କହୁଛୁ, ଏବଂ ସେଇ ମେରିଟୋରିୟସ୍ ଷ୍ଟୁଡେଣ୍ଟ ସେମାନେ କ'ଣ କରିବେ ଦେଖ ପିଲାମାନେ, ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ଅପସନ୍ଟିକୁ ଅନ୍ କରିବା ପାଇଁ ପଡ଼ିବ। ଯଦି ଅନ୍ ନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ଅଫ୍ ରହିଛି, ତ ତାର ପ୍ରୋବ୍ଲେମ୍ କ'ଣ? ତାର ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଆପଣ ଯେଉଁ ଆକାଉଣ୍ଟକୁ, ଯେଉଁ ପ୍ରାଇମେରୀ ଆକାଉଣ୍ଟ ବା ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ମୁଖ୍ୟ ଆକାଉଣ୍ଟ, ସେଥିରେ ହିଁ ଆପଣ ଡିବିଟି ଅନ୍ କରିଦିଅନ୍ତୁ। ଠିକ୍ ଅଛି? କ'ଣ ଅନ୍ କରିବେ? ଡିବିଟି ଅନ୍ କରିଦିଅନ୍ତୁ। ଯଦି ଡିବିଟି ଅନ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବହୁତ ମୁସ୍କିଲ ହେଇଯିବ। ତ ବର୍ତ୍ତମାନ ଚାଲ ପିଲାମାନେ, ଆମେ ଯେତେବେଳେ ଆମେ ଜାଣିବା ଏଇ ଯେଉଁ ଲାପଟପ୍ ଯୋଜନା ପାଇଁ, ଫ୍ରି ଲାପଟପ୍ ପାଇଁ ଯେଉଁ ₹30,000 ମିଳୁଛି, ଇଏ କେବେ ମିଳିବ ପିଲାମାନେ? ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ପିଲାମାନେ ଦେଖ, ଏଇଠି ଯେଉଁ ଲେଖା ଆସୁଛି ଦେଖ ପିଲାମାନେ, 26 ନଭେମ୍ବର ଲେଖା ଅଛି ନା ପିଲାମାନେ? 26 ନଭେମ୍ବର। କିନ୍ତୁ ଏଥର ପିଲାମାନେ ଟିକେ ଜଲ୍ଦି ଆସିବ, ମାନେ ଯେଉଁଟାକି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଆସିବାର ଚାନ୍ସେସ୍ ରହିଛି ପିଲାମାନେ। ମାନେ ଆମେ 100ରୁ 90% ଆମେ ଆଶା କରିବା ଯେ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଏଇ ଖୁସି ଖବରଟି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ସେ ପୁଣି ତୁମମାନେ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଦେଖିବା ପାଇଁ ପାଇବ। ଠିକ୍ ଅଛି? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନେ ଦେଖିବା ପାଇଁ ପାଇବ ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିଯିବ, ଏମିତି ଲେଖାଥିବ ଯେ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ତ ପିଲାମାନେ ଦେଖ, ଇଏ ହେଉଛି 26 ନଭେମ୍ବର, ଯେଉଁଟାକି ଲାଷ୍ଟ। କିନ୍ତୁ ଫାଷ୍ଟ ଡେଟ୍ କ'ଣ ଥିଲା ପିଲାମାନେ? ଆପ୍ଲାଏର ଫାଷ୍ଟ ଡେଟ୍ ଯଦି ଆମେ କହିବା, ତାହେଲେ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ମଧ୍ୟ ଆସିଯାଇପାରେ, ଚାନ୍ସେସ୍ ରହିଛି। କିନ୍ତୁ ଲାଷ୍ଟ ୱିକ୍ରେ ଆମେ 90% ଧରିବା, କିନ୍ତୁ 50% ଧରିବା ଆମର ଯେଉଁଟାକି ଫାଷ୍ଟ ୱିକ୍ରେ ଆସିପାରେ। ଠିକ୍ ଅଛି? ସ୍କଲାରସିପ୍ ଆମାଉଣ୍ଟ ଜାଣିଗଲ, କେତେ ପିଲାଙ୍କୁ ଦିଆଯାଏ ଜାଣିଲ ଏବଂ ତୁମକୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାଙ୍କ ଆକାଉଣ୍ଟର ଡିବିଟି ଯାହାର ଯାହାର ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିଦିଅ। ଯେଉଁ ପିଲାମାନେ ବିଶେଷ କରି SC, ST, all category, general, OBC, SEBC, all କ୍ୟାଟାଗୋରୀର ସବୁ ଷ୍ଟୁଡେଣ୍ଟ ଯେଉଁମାନେ ଭଲ ଭଲ ମାର୍କ ରଖିଛ ନା ପିଲାମାନେ, ଏତେ ମେହନତ କରିକି ତୁମମାନେ କ'ଣ କରିବ, ଏବେ ସବୁ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପୁରା ଠିକ୍ କରିନିଅ, ଠିକ୍ ଅଛି? କାହିଁକି ନା ତୁମମାନଙ୍କର ହକ୍କୁ କେବେ ବି ଛଡ଼ାଇବା ପାଇଁ ହାତ ଛଡ଼ା କରନି ପିଲାମାନେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚାଲ ଆମେ ମେରିଟ ଲିଷ୍ଟ କେମିତି ଦେଖିବା। ଯେତେବେଳେ ଆମେ ମେରିଟ ଲିଷ୍ଟ ଦେଖିବା ନା, ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ ଯେ ଆମେ ମେରିଟ ଲିଷ୍ଟ ଦେଖିବା। ଦେଖ ପିଲାମାନେ, ଆମେ ଯେତେବେଳେ ମେରିଟ ଲିଷ୍ଟ ଦେଖିବା ନା, ଏଇ ଜାଗାରେ ଆମେ ଟାଇପ୍ କରିଦେବା କ'ଣ? ଲାପଟପ୍ DBT ମେରିଟ, ଠିକ୍ ଅଛି? ଲାପଟପ୍ DBT ମେରିଟ ଏତିକି ଟାଇପ୍ କରିଦେଲା ପିଲାମାନେ, ତାପରେ ଟିକେ ତଳକୁ ଚାଲିଯିବ ପିଲାମାନେ, ଟିକେ ତଳକୁ ଚାଲିଯିବ। ଏଇ ଜାଗାରେ ଲେଖା ଥିବ, ଦେଖ ପିଲାମାନେ, ଏଇ ଜାଗାରେ ଲେଖା ଅଛି କ'ଣ? List of students, higher education department. ଏଇ ଜାଗାରେ ତୁମେମାନେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ଏଇ ଜାଗାରେ କ୍ଲିକ୍ କରିଦେଲା ପରେ ତୁମମାନେ ସେଇ ଅଫିସିଆଲ ପେଜ୍କୁ ଚାଲିଯିବ, ୟାର ମେନ୍ ପେଜ୍କୁ ଚାଲିଯିବ। ଏବଂ ଏଠି ମୁଁ ତୁମମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖ, ଇଏ ହେଉଛି 2020, 2020, 2020, 2020। ତାପରେ ଆସିଗଲା 2021, ତାପରେ ଆସିଗଲା ପିଲାମାନେ 2022, ତାପରେ ଆସିଗଲା 2023 ପିଲାମାନେ, ଠିକ୍ ଅଛି? ତୁମେମାନେ ଜାଣିପାରୁଛ ତାହେଲେ ମେରିଟ ଲିଷ୍ଟ ତୁମେମାନେ କେଉଁଠି ଦେଖିବ? 2023। ତାପରେ ଦେଖ ପିଲାମାନେ, 2024ର ଆସିଯିବ ପିଲାମାନେ, ଠିକ୍ ଅଛି? 2024। ତ ଇଏ ତ ନିଶ୍ଚିତ ଭାବରେ ତୁମେମାନେ ଜାଣିପାରୁଥିବ, କିନ୍ତୁ ଏବେ ଯେଉଁ ଲିଷ୍ଟ ଆସିବା ପାଇଁ ଯାଉଛି, ଠିକ୍ ଅଛି, ମୁଁ ଏଇଟା ସ୍କ୍ରଲିଂ କରିଦେଲେ ଯେଉଁଟାକି ଜଣାପଡ଼ିଯିବ। ଦେଖ ପିଲାମାନେ, ବର୍ତ୍ତମାନ ସ୍କ୍ରଲିଂ କରିଦେଲେ ଜଣାପଡ଼ିଯିବ। ଏବଂ ଦେଖ ପିଲାମାନେ, ଆମେ ଯଦି କହିବା ତାହେଲେ ଏଇ ଜାଗାରେ ତୁମମାନେ 2026ର ଯେଉଁ କଟଅଫ୍ ଲିଷ୍ଟ ଜାଣିପାରିବ। ଏବଂ 2024ର ଯେଉଁ ଏଠି ଲିଷ୍ଟଟି କୌଣସି କାରଣବଶତଃ ହୁଏତ ନଥିବ, କିନ୍ତୁ ଆମେ 2026ର ଯେଉଁ କଟଅଫ୍ ଲିଷ୍ଟ ଆମେ ଯଦି ଦେଖିବା, 2026ର ଯେଉଁ ମାନେ ଯେଉଁଟାକି ମେରିଟ ଲିଷ୍ଟ ବା ପିଲାମାନଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ, ଠିକ୍ ଅଛି, ଏଇ ଜାଗାରେ ହିଁ ଆମେ ପାଇପାରିବା, ଠିକ୍ ଅଛି? ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେହେତୁ ଆମେ ହାୟର ଏଜୁକେସନ୍ରେ ଅଛୁ, ଠିକ୍ ଅଛି, ଯେହେତୁ ଆମେ ହାୟର ଷ୍ଟଡି କରୁଛୁ, ତେଣୁ ନିଶ୍ଚିତ ଭାବରେ ଏଇ ଜାଗାରେ ହିଁ ଆମେ ଦେଖିପାରିବା, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। Thank you so much, thanks for watching this video. ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ ପିଲାମାନେ, କାହିଁକି ନା ଯଦି ସେୟାର କରିଦେଉଛ ତାହେଲେ ନିଶ୍ଚିତ ଭାବରେ ତୁମର ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ପିଲାମାନେ, ଠିକ୍ ଅଛି? ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you so much, thanks for watching this video, thank you.